ଆମେ ଟୋଟାଲ ଉପରେ 51 ବାଇକ୍ସ ଆମେ ଜବତ କରିଛୁ। ମୁଖ୍ୟ ଆସାମୀ ଏଥିରେ ଅଛନ୍ତି 2 ଜଣ ଏବଂ ସହଯୋଗୀ ଅଛନ୍ତି 3 ଜଣ, ଟୋଟାଲ 5 ଜଣ ଅଛନ୍ତି ଏପର୍ଯ୍ୟନ୍ତ। ଆଉ ଚୋରି କେସ୍ ଆମର ଯେଉଁ ନୟାଗଡ଼ରେ ହେଇଛି, ଏଟା କେସ୍ ନମ୍ବର 149। ତେଣୁ ଆମେ ମଧ୍ୟ ଉକ୍ତ ଗାଡ଼ିର ଯେହେତୁ ରେଜିଷ୍ଟ୍ରେସନ ନମ୍ବର ଭୁଲଭାଲ ସବୁ ଅଛି, ଆମେ ଇଞ୍ଜିନ୍ ନମ୍ବର ଚେଚିସ୍ ନମ୍ବରରୁ ତାଙ୍କର ଓନରସିପ୍ ରିଟ୍ରାଇଭ୍ କରିଛୁ ଏବଂ ଯେଉଁମାନଙ୍କର ଫୋନ୍ ଅଛି ତାକୁ କଣ୍ଟାକ୍ଟ କରି ଆମେ ଖବର ଦେଇଛୁ। ମୁଖ୍ୟ ଆସାମୀ ଆମର ଋତୁରାଜ ଏବଂ ଅନିଲ। ଅନିଲ ହେଉଛି ସବୁଠାରୁ ଗୋଟେ ବଡ଼ ଅପରାଧୀ, ଯାହା ନାଁରେ 18 ଗୋଟି ମକଦ୍ଦମା ବିଭିନ୍ନ ଭୁବନେଶ୍ୱର, ପୁରୀ, କଟକରେ ଅଛି। ସେ 10 ଗୋଟି ୱାରେଣ୍ଟ ମଧ୍ୟ ବର୍ତ୍ତମାନ ନିଆଳି ଥାନାରେ ଅଛି। ସବୁ ୱାରେଣ୍ଟ ଗୁଡ଼ା ସବୁ ଆଟେମ୍ପ୍ଟ ଟୁ ମର୍ଡ଼ର, ଡକାୟତି ଏବଂ ରବରି କେସ୍ର। ସିଏ ଏବଂ ଋତୁରାଜ ସେମାନେ ହେଉଛନ୍ତି ମୁଖ୍ୟ ଆସାମୀ ଏବଂ ଅନ୍ୟ 3 ଜଣ ହେଉଛନ୍ତି ତାଙ୍କ ସହଯୋଗୀ। ଆମେ 5ଟି ଟିମ୍ କରିଥିଲୁ, ବିଭିନ୍ନ ଜାଗାରେ ରେଡ୍ ହେଇଥିଲା ଏବଂ ଏହା ସଫଳତା ମିଳିଛି।